ଶିଖର ଘର।
ବମ୍ ବମ୍ ଭୋଳେଶ୍ୱର, କୈଳାସ ଶିଖରେ ଘର।
ରାମ କୃଷ୍ଣଙ୍କ ପାଶରେ ଯାଇ ଶୀଘ୍ର ମିଳି ଯେ। ପାଦ ଜଳେ ପୁଣି ଜଳେ ପେଟ ଯେ ଛଟପଟ। ବହୁତ କଷ୍ଟରେ ତହୁଁ ଦୁଇ ଭାଇ ଗଲେ। କମଳାଙ୍କ ସିଂହ ଦ୍ୱାରେ ପ୍ରବେଶ ହୋଇଲେ ଯେ ବେଦ ଭାଷୀ। ବେଦ ଶୁଣି ବାହାରିଲେ ଦାସୀ ଯେ ବେଦ ଭାଷୀ। ଆହେ ସୁଜ୍ଞଜନ ମାନେ ନ ଧରିବ ଦୋଷ। ଅଶୁଦ୍ଧ ଥିଲେ ଶୁଦ୍ଧରେ କରିବ ପ୍ରକାଶ ହେ ପଣ୍ଡିତ। ତୃତୀୟ ଲୀଳା ହେଲା ସମାପତ ଯେ ହେ ପଣ୍ଡିତ।
ତୁଳସୀ
ବାହାର ହୋଇଲେ ଦାସୀ।
ସଙ୍ଗେ ତୁଳସୀ ସଙ୍ଗେ ତୁ
ପଣ୍ଡାଙ୍କୁ ଦେ କିଣ ସଙ୍ଗେ ତୋ ରସେ ସଙ୍ଗେ ତୋ ରସେ ବାହାର ହୋଇଲେ ଦାସୀ।
ପଣ୍ଡାଙ୍କୁ ଦେଖିଲା ହସିତା
କଳା ଶାଢ଼ୀ କାର ଗୋ, କଳା ଶାଢ଼ୀ କାର କେ ପିନ୍ଧେ ପୀତାମ୍ବର ଗୋ, କେ ପିନ୍ଧେ ପୀତାମ୍ବର।
ଥିଲା।
ଏହି ପରି ମୋଟା ଗୋହି ଗୋଟାଏ ଗୋଥିଲା।
ଆମ୍ଭ ଶ୍ୟାମ ଟାଣି କୁଶେ, ଆମ୍ଭ ଶ୍ୟାମ ଟାଣି କୁଶେ,
ଆମ୍ଭ ଶ୍ୟାମ ଆଉ
ଜାତି।
ଏହା ଶୁଣି ଦାସୀ
ମାନେ ତହୁଁ ଚଳି ଗଲେ। ବ୍ରାହ୍ମଣଙ୍କ ପାଶେ ଯାଇ ଏ ସର୍ବ କହିଲେ ଯେ ଶୁଣ।
ଦ୍ୱିଜ କେ
କେଉଁ ରୂପେ କରିବ ଭୋଜନ ହେ ଦ୍ୱିଜ ଶୁଣ।
ଏହା ଶୁଣି ବଳ ରାମ,
ଶୁଣି କରନ୍ତି ଉତ୍ତର।
ଏହା ଶୁଣି ବଳରାମ କହନ୍ତି ଉତ୍ତର। ନୂଆ ହାଣ୍ଡି ନୂଆ ଛଞ୍ଜା, ନୂଆ
ନୂଆ ହାଣ୍ଡି ନୂଆ ସଞ୍ଚା ଦିଅନ୍ତୁ ସତର ଯେ ରାନ୍ଧିବ।
ରାନ୍ଧିବ
ଭୋଜନ କରିବୁ ସୁସ୍ଥ ହୋଇ ଯେ ରାନ୍ଧିବ।
ଏହା
ଏହା ଶୁଣି ଦାସୀ ମାନେ ଲକ୍ଷ୍ମୀଙ୍କୁ କହିଲେ।
ଲକ୍ଷ୍ମୀଙ୍କୁ
ଛଞ୍ଚା ଦେଲେ ପଣ୍ଡା ଦୁହେଁ, ଛଞ୍ଚା ବୋଇଲେ ଯେ ଆସୋନି।
ଏ ପଣ୍ଡା ମନେ ମନେ ଗୁଣି ହଟି,
ହଟି କମଳିନୀ କାଠ ଖଣ୍ଡେ ହସ୍ତେ ଧରି,
ମନେ ମନେ ଗୁଣି ହଟି କମଳିନୀ କାଠ ଖଣ୍ଡେ ହସ୍ତେ ନେଇ
ଅଗ୍ନି ସ୍ତମ୍ଭିଣ ମନ୍ତ୍ରରେ ମନ୍ତ୍ରିଣ
ଅଗ୍ନିକୁ ଦାସୀ ହସ୍ତେ ପଠାଇଲେ, ଦାସୀ ନେଲେ।
ଦାସୀ ହସ୍ତେ ପଠିଆ ବ୍ରାହ୍ମଣଙ୍କୁ ନେଇ ଦେଲେ, ଦାସୀ ନେଲେ।
ରାନ୍ଧିବାକୁ ଅନ୍ନ କାଳିଆ ଗଞ୍ଜନ,
ଚୁଲି ଲଗାଇବା ସିଲେ,
ରାନ୍ଧିବାକୁ ଅନ୍ନ କାଳିଆ ଗଞ୍ଜନ ଚୁଲି ଲଗାଇବା ଶିଲେ।
ରେବତୀ ରମଣ ପରିବା କାଟିଣ,
ରେବତୀ ରମଣ ପରିବା କାଟିନା ଥର
ଥରକୁ ଥର ପୁଛିଲେ କହ୍ନାଇ ରେ।
ଥର
ନହେଲା କି
ଥିଲେ କହ୍ନାଇରେ, ଥରକୁ ଥର ପୁଛିଲେ।
ଅର୍ଣ୍ଣ ହେଲା କି କହରେ।
ରାନ୍ଧିବାକୁ ଅନ୍ନ କାଳିଆ ଗଞ୍ଜନ ଚୁଲି ଲଗାଇବା ଶିଲେ।
ରେବତୀ ରମଣ ପରିବା କାଟିଣ,
ରେବତୀ ରମଣ ପରିବା କାଟିନା
ଥରକୁ ଥର ପୁଛିଲେ।
ଥର